ରାଜଧାନୀରେ ପ୍ରବଳ ବର୍ଷା। ସକାଳୁ ପାଗ ମୁଖ୍ୟତଃ ଖରାଟିଆ ଥିଲା, ମଧ୍ୟାହ୍ନରେ କିନ୍ତୁ ଆକାଶ ମେଘାଚ୍ଛନ୍ନ ହୋଇଯିବା ସହ ବର୍ଷା ଯେମିତି ମାଡ଼ି ଆସିଥିଲା। କିଛି ସମୟ ପରେ ବିଜୁଳି ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ବି ହେଲା। ପ୍ରବଳ ବର୍ଷାରେ ରାଜଧାନୀରେ ହଠାତ୍ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ମୌସୁମୀର ଆଗମନ ପରେ ଗତ 2-3 ଦିନ ଧରି ସନ୍ଧ୍ୟାରେ ବର୍ଷା ହେଉଥିଲା। ଆଜି କିନ୍ତୁ ମଧ୍ୟାହ୍ନରେ ପ୍ରବଳ ବର୍ଷା ହୋଇଛି। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାର ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ରାଜଧାନୀରେ ପ୍ରବଳ ବର୍ଷା, ବିଶେଷ କରି ଆମେ ଦେଖିବା ଯେ ମୌସୁମୀ ଛୁଇଁବା ପରେ ବହୁ ଅଞ୍ଚଳରେ ମାନେ ଯଦିଓ ମୂଷଳଧାରାରେ ମାନେ ଲଗାତାର ଅବିରତ ବର୍ଷା ହେଉନାହିଁ, କିନ୍ତୁ ଯେତେବେଳେ ବି ବର୍ଷା ହେଉଛି ବର୍ଷାର ପରିମାଣ ଖୁବ୍ ଅଧିକ ରହୁଛି। ଆଉ ବିଶେଷ କରି ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ରାଜଧାନୀରେ ବର୍ଷା ମାନେ ଏତେ ମାତ୍ରାରେ ବର୍ଷା ହେଲା, ସେଇ ଆଧାରରେ କୁହାଯାଇପାରେ କି ଆମେ ଯେମିତି ଆକଳନ ପୂର୍ବରୁ କରୁଥିଲେ ଯେ 20-22 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି କି?
ମୃଣାଳ ବାବୁ ନମସ୍କାର। ଆପଣ ଯେମିତି କହିଲେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କଥା ଆମେ ଡିସ୍କସନ କରୁଥିଲୁ, ସେ ଲଘୁଚାପ କଥା ବି ଆମେ ଆଣ୍ଟିସିପେଟ କରୁଥିଲୁ ହେଇଯାଇପାରେ, କିନ୍ତୁ ସେ ଆଉ ହବନି, ସେ ଘୂର୍ଣ୍ଣିବଳୟ ହିଁ ରହିବ। ସେଇଟା ହିଁ ବର୍ତ୍ତମାନ ଆମର ବର୍ଷାର ପରିମାଣ ଓ ବର୍ଷାର ଡିଷ୍ଟ୍ରିବ୍ୟୁସନରେ ହେଲ୍ପ କରିବ। ଲାଗୁଛି ଯେ ବର୍ତ୍ତମାନ ଯୋଉ ବଙ୍ଗୋପସାଗର ବ୍ରାଞ୍ଚ ଫାର୍ଷ୍ଟ ଟାଇମ ପାଇଁ ମନସୁନ ଅନସେଟ ହେଲା ପରେ ହେଲ୍ପ କରୁଛି ଆମ ଓଡିଶାକୁ ପର୍ଟିକୁଲାରଲି। ଆଉ ଯଦିଓ ଆପଣ ଠିକ କଥା କହିଲେ, ଏତେ ଇଣ୍ଟେନ୍ସ ବର୍ଷା ନହେଲେ ମଧ୍ୟ ନେକ୍ସଟ 72 ଘଣ୍ଟାରେ ଗୋଟେ ଆଭରେଜ ବର୍ଷା ହବାର ବହୁତ ସମ୍ଭାବନା ରହିଛି, ଆଉ ୱେଲ ଡିଷ୍ଟ୍ରିବ୍ୟୁଟେଡ ବର୍ଷା ହବାର ବି ବହୁତ ସମ୍ଭାବନା ରହୁଛି। ଆଉ ଯେହେତୁ ଟିକେ ୱିକ୍ କନଭେକ୍ସନ ଅଛି, ଗୋଟେ ଗୋଟେ ଜାଗାରେ ଆଇସୋଲେଟେଡ ଇଣ୍ଟେନ୍ସ କନଭେକ୍ସନ ଅଛି, ଯୋଉଠି 12-13 କିଲୋମିଟର କ୍ଲାଉଡ ରହିଯାଉଛି, ସେଇ ଜାଗାରେ ଇଣ୍ଟେନ୍ସ କନଭେକ୍ସନ କରିଦଉଛି, ବର୍ଷା କରିଦଉଛି। ଲେକିନ but overall light to moderate rain particularly ଆଜି ଯୋଉ ରହୁଛି ନେକ୍ସଟ 24 ଘଣ୍ଟା ଉତ୍ତର ଓଡିଶା ଆଉ ମଧ୍ୟ ଓଡିଶା ଆଉ କିଛିଟା ସାଉଥ ଇଣ୍ଟେରିୟର ଓଡିଶା ବି ରହିବାର ଚାନ୍ସେସ୍ ରହୁଛି।
ଯେ ମୌସୁମୀର ପ୍ରଭାବରେ ଯେଉଁ ବର୍ଷା କଥା ଆମେ ଆଲୋଚନା କରୁଛେ, ଯେଉଁ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ ଆପଣ ଅର୍ଥାତ୍ ସମାନ୍ତରାଳ ଭାବରେ ସବୁ କ୍ଷେତ୍ରରେ ଠିକ୍ ଭାବରେ ମାନେ ବର୍ଷା ହେବ, ଏ ଆଶାଟି ସମସ୍ତଙ୍କର ରହିଥିବ। କିନ୍ତୁ ଯେଉଁଭଳି ଚିତ୍ର ଦେଖାଯାଉଛି, କେଉଁଠି ଅଧିକ ବର୍ଷା, କେଉଁଠି ମାନେ ବର୍ଷାର ପରିମାଣ ଟିକେ କମ୍ ରହୁଛି, ସେଭଳି ସ୍ଥିତି ମଧ୍ୟ ରହିପାରେ।
ହଁ, ଆମର ମନସୁନ କେବେ ବି ଆପଣଙ୍କର ହୋମୋଜିନିୟସ ଡିଷ୍ଟ୍ରିବ୍ୟୁସନ ଦବନି। ଆମର ଗୋଟେ କହିବାର ମାନେ ତାତ୍ପର୍ଯ୍ୟ ହଉଛି ଯେ ଆପଣଙ୍କର ଆଜି ନର୍ଥ ଓଡିଶାରେ ବର୍ଷା ହଉଛି, କାଲି ଟିକେ ଦେଖିବେ ପଶ୍ଚିମ ଓଡିଶା ଆଉ ପଶ୍ଚିମ ଆଭ୍ୟନ୍ତରୀଣ ଓଡିଶାରେ, ସାଉଥ ଓଡିଶାରେ ବର୍ଷା ହବ। ତା ପରଦିନ ଦେଖିବେ ସାଉଥ ଇଣ୍ଟେରିୟର ଓଡିଶାରେ ବି ବର୍ଷା, ପଶ୍ଚିମ ଓଡିଶାରେ ବି ବର୍ଷା ହବ। କଥା ହଉଛି ଯେ ଓଭରଅଲ ଯୋଉ ଡିଷ୍ଟ୍ରିବ୍ୟୁସନ ଆମାଉଣ୍ଟରେ ତ କେବେ ବି ସମାନ ହବନି, କୌଣସି ଜିଲ୍ଲା କୌଣସି ଜିଲ୍ଲା ସହିତ ମ୍ୟାଚ୍ ନ କରିପାରନ୍ତି। ମୁଁ କହୁଛି ଏରିଆ ୱାଇଜ ଗୋଟେ ରିଜନେବଲ ଡିଷ୍ଟ୍ରିବ୍ୟୁସନ ଅଛି ନେକ୍ସଟ ପର୍ଟିକୁଲାରଲି 4 ଦିନରେ। ତାପରେ ବି ଆମେ ଗୋଟେ ଓଭରଅଲ ଫେଭରେବଲ କଣ୍ଡିସନ ରହୁଛୁ, କିନ୍ତୁ ଏଇ ଯୋଉ 4 ଦିନ ରହୁଛି ଆମ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ରହୁଛି ଯୋଉ ବର୍ତ୍ତମାନ 40% ଡେଫିସିଟରେ ଅଛୁ ତାକୁ ମେକଅପ୍ କରିଦେବା ପାଇଁ। କାରଣ ଏଇ ଯୋଉ ଘୂର୍ଣ୍ଣିବଳୟଟା ଚାଲିଗଲା ପରେ ଆଉ ମେଜର ସିଗ୍ନାଲ କିଛି ନାହିଁ। ତେଣୁ ଏଇ ଯୋଉ 4 ଦିନ ରହୁଛି ଆମ ପାଇଁ ବହୁତ କ୍ରୁସିଆଲ ରହୁଛି। ମତେ ଲାଗୁଛି ଆମର ଏଇ 4 ଦିନରେ ଗୋଟେ ଭଲ ବର୍ଷା ହବ, ଆଉ ତାପରେ ବି ଲାଇଟ୍ ଟୁ ମଡରେଟ ବର୍ଷା କଣ୍ଟିନ୍ୟୁ କରିବ up to July first week ପର୍ଯ୍ୟନ୍ତ। ଲାଗୁଛି ଜୁନ ମାସରେ ଆମର ଟାର୍ଗେଟ ଆଚିଭ କରିଦେବାର ବହୁତ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।